ଗୋଲୁ ସିଟ୍। ତେବେ ଆପଣମାନେ ତ ଆରମ୍ଭରୁ ଦେଖିଲେ ସବୁ ଯେଉଁ ଯେଉଁ କମାଣ୍ଡ କହୁଛି ମାନୁଛି, କିଛି ଟିକେ ସିଏ ଏବେ ଟିକେ ଏକ୍ସାଇଟେଡ଼ ଅଛି, ସେଥିପାଇଁ ଟିକେ ଡେରିରେ ରେସ୍ପନ୍ସ ତାର ଅଛି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିପାଇଁ ଆପଣଙ୍କୁ କହିବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଥିରେ ଆପଣଙ୍କୁ ସବୁ ଜିନିଷ କହିବି, ଆପଣ ଟ୍ରେନିଂ ଦେଲାବେଳେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବେ। ଆଉ ଏଠି ଯେମିତି ଦେଖିପାରୁଥିବେ ସିଏ ହାଇ ଫାଇ ବି ଦେବାରେ ଲାଗିଛି କଣ୍ଟିନ୍ୟୁଅସ୍, କାରଣ ତାକୁ ଲାଗୁଛି ମୁଁ ତାକୁ ଆଉ ଟ୍ରିଟ୍ ଦେବି। ଆଉ ଆପଣଙ୍କୁ ପ୍ରଥମ ଥର ପାଇଁ କହିବାକୁ ଯିବି ଯେ ଟ୍ରେନିଂ ଦେବା ସମୟରେ ଆମର କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ରଖିବେ ଆଉ କେମିତି ଆରାମସେ ଟ୍ରେନିଂ ଦେଇପାରିବେ। ଆଉ ତାର ଆପଣ ଏଇ ଭିଡ଼ିଓରେ ଦେଖିପାରିବେ ଆମର ଏଇ ଯେଉଁ ଆପଣଙ୍କ ସବୁ ଗୋଲୁ, ଆପଣମାନଙ୍କର ଯେଉଁ ଗୋଲୁ ଅଛି ତାକୁ ଆମେ କ'ଣ କ'ଣ ସବୁ ଟ୍ରିଟ୍ ଦେଉ ଆଉ ସେ କେଉଁଟାକୁ ବେଶୀ ଭଲ ପାଏ ଆଉ ଆପଣ ଟ୍ରିଟ୍ଟାକୁ ୟୁଜ୍ କରି କେମିତି ତାକୁ ଆରାମସେ ଟ୍ରେନ୍ କରିପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ପେଟ୍ ଦୁନିଆକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର ଯେମିତି ହେଲେ ବି କରନ୍ତୁ। ଏଠି ଆପଣ ଦେଖିପାରୁଥିବେ ବହୁତ ହି ଏକ୍ସାଇଟେଡ଼ ଅଛି, ବହୁତ ବହୁତ ଦୁଷ୍ଟ, ବହୁତ ଏକ୍ସେସ୍ ଦୁଷ୍ଟ। ତେବେ ଆମର ଯଦି କହିବା ଯେଉଁ ଟ୍ରିଟ୍ ଅଛି, ଆମର ପପିମାନଙ୍କ ଯେଉଁ ଟ୍ରିଟ୍ ଅଛି ସେଇଟା ବି ଆପଣ ଯଦି ଚାହିଁବେ ଡକ୍ଟରଙ୍କ ଠାରୁ କନସଲ୍ଟ କରନ୍ତୁ ଯେ ଯେଉଁଟା ଖାଇଲେ ସିଏ ଟ୍ରିଟ୍ଟା ବେଶୀ ତା'ର ୱେଟ୍ ନ ବଢ଼ିବ କି ବଢ଼ିଆ କରି ଡାଇଜେସନ୍ ହେବ। ତ ଆମ ପାଖରେ ଗୋଟେ ପ୍ରଥମ ଟ୍ରିଟ୍ ଅଛି। ଟ୍ରିଟ୍ ତାକୁ ଯେତେବେଳେ ପ୍ରଥମ ମୁଁ ଦେବା ଷ୍ଟାର୍ଟ କରିଥିଲି ଏଇଟା ଦେଖିପାରୁଥିବେ। ଗୋଲୁ ସିଟ୍, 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 ଗୁଡ୍ ବାଇ। ତ ଏଠି ଆପଣ ଏଠି ଦେଖିପାରୁଥିବେ ଅଛି ଦ ଡଗ୍ ସ୍ମିଥ୍। ଏଥିରେ ଆପଣଙ୍କୁ ମିଳିଯିବ ଏଇ ଟ୍ରିଟ୍ରେ chicken and chicken by products, fresh broccoli, honey and whole wheat flour, honey and whole wheat flour, honey, rice flour, sugar, vegetable oil, salt, perimeter flavours, preservation and antioxidants. ଯେମିତି ଏଥିରେ ଆପଣ ଦେଖିପାରୁଥିବେ ପ୍ୟାକେଟ୍ ପଛରେ ସବୁ ଲେଖା ହେଇଛି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଅଛି। ଏଇଟା ବି ବଢ଼ିଆ ସ୍ମେଲ୍ ବି ଆର ଭଲ। ଆକୁ ଏଇଟାକୁ ବି ସେ ବହୁତ ପସନ୍ଦ କରେ ଟ୍ରିଟ୍ ହିସାବରେ ଖାଇବା ପାଇଁ। ଆଉ ଗୋଟେ କଥା କହିବି, ଆପଣ ଯଦି ଟ୍ରିଟ୍ ଅଧିକ ଦେଇ ଦେଉଛନ୍ତି ତାହେଲେ ତା ଖାଇବାରୁ କିଛିଟା କମେଇ ଦିଅନ୍ତୁ, କାରଣ ଯଦି ଅଧିକ ଖାଇଦିଏ ଦେନ୍ ଓବେସ୍ ହେଇଯିବ, ଟିକେ ଅଧିକ ମୋଟା ହେଇଯିବେ। ଆପଣ ଖାଇବା ବି ତାର ଡାଏଟ୍ରେ ବି ମାନେ ଦେଖନ୍ତୁ ଯେ କ'ଣ କେତେ ଖାଉଛି। ଯଦି କମ୍ ଖାଇବା ଆପଣ ଦେଉଛନ୍ତି ଦେନ୍ ଟ୍ରିଟ୍ ଠିକ୍ଠାକ୍ ଦେଇପାରିବେ। ଯଦି ଟ୍ରିଟ୍ ଅଧିକ ଦେଇ ଦେଉଛନ୍ତି ବି କେତେବେଳେ ଦେନ୍ ତା ଖାଇବାରୁ କିଛି କମେଇ ପାରିବେ। ଏଇଟା କି ଆମର ଫାଷ୍ଟ ଦେଖିଲେ, ଫାଷ୍ଟ ତାର ଏଇ ଟ୍ରିଟ୍ଟା ଆମେ ଆଣି ତାକୁ ଦେଉଥିଲୁ ଚିକେନ୍ ଆଣ୍ଡ ଲିଭର ବ୍ରୋକଲି। ଆଉ ଦ ଟ୍ରିଟ୍ ନାଁ ହେଉଛି ଦ ଡଗ୍ ସ୍ମିଥ୍। ତେ ପରବର୍ତ୍ତୀ ଟ୍ରିଟ୍ କଥା ଯଦି କହିବା, ପରବର୍ତ୍ତୀଟା ଟ୍ରିଟ୍ ନୁହଁ, ଯଦି କହିବା ତା କ୍ୟାଲସିୟମ୍ ବୋନ୍ ଆପଣ ଏଠି ଦେଖିପାରୁଥିବେ। ଏଇଟା ଆମର ଅଛି ଡ୍ରୁଲ୍ସ କମ୍ପାନୀର ସବୁ ଛୋଟ ଛୋଟ ବୋନ୍ ଅଛି। ଆପଣଙ୍କୁ ଦେଖେଇଦେବି ବୋନ୍ଟି କେମିତିଆ। ସବୁ ଛୋଟ ଛୋଟ ବୋନ୍ ଅଛି ତାର। ଏଇଟା ବି ତାର କ୍ୟାଲସିୟମ୍ ପାଇଁ ବହୁତ ବଢ଼ିଆ, କ୍ୟାଲସିୟମ୍ ମାନେ ବଢ଼ିଆ ହେବ। ଆଉ ଏଇଟା ଆପଣ ଏଇ ଯେଉଁ ଅଛି ଏ ହାଡ଼, ଆ ଭିତରେ ଯଦି କହିବା ହାଡ଼ ଟାଇପ୍ର ଗୋଟେ ଜିନିଷ ଅଛି, ସେଇଟା ବି ତା ପାଇଁ ଭଲ। ସେ ଚୋବେଇକି ଆରାମସେ ଖାଇ ବି ଦେଉଛି। ଏଇଟା ବି ତାକୁ ବହୁତ ପସନ୍ଦ। ତା ବୋନ୍ ଡେନ୍ସିଟି ପାଇଁ ଏଇଟା ବହୁତ ହି କାମ କରେ। ଡ୍ରୁଲ୍ସ ଏଇଟା ଦେଖିପାରୁଥିବେ କ୍ୟାଲସିୟମ୍ ବୋନ୍ ଅଛି। ଏଇଟା ବି କନସଲ୍ଟ କରି ଡକ୍ଟରଙ୍କ ପାଖରୁ ଆପଣ ଆପଣଙ୍କ ପପିକୁ ଦେଇପାରିବେ। ତେବେ ଏଇଗୁଡ଼ା ବି ଅଛି, ଏଇଟା ଆଉ ଗୋଟେ ଅଛି, ଏଇଟା ବି ସେ ଡ୍ରୁଲ୍ସର, କିନ୍ତୁ ଏଇଟା ଏବେ ଜଷ୍ଟ ଆମେ ରିସେଣ୍ଟ ଆଣିକି ତାକୁ ଦେଉଛୁ। ଏଇଟା ପୁରା ଚିକେନ୍, ଆପଣ ଏଠି ଦେଖିପାରୁଥିବେ ଲେଖାଥିବ ପାୱାର ବ୍ରାଇଟ୍ ଗ୍ରେନ୍ ଫ୍ରି ଆଉ କ୍ୟାରେଟ୍ ଫ୍ଲେଭର। ଏଇଟା ବି ସେଇ ଅଛି ଆମର ଯେଉଁଟା ଆପଣଙ୍କୁ ପୂର୍ବରୁ ଦେଖେଇଥିଲି, ଆପଣ ଦେଖେଇଥିଲି ଯେଉଁ ଡ୍ରୁଲ୍ସର କ୍ୟାଲସିୟମ୍ ବଟିକା ଯେଉଁ ଅଛି ଟାବଲେଟ୍ ଟାଇପ୍ର, ଏଇଟା ବି ସେଇ ଟାଇପ୍ର, କିନ୍ତୁ ଏଇଟା ପୁରା ହୋଲ୍ ଚିକେନ୍ ଅଛି କ୍ୟାରେଟ୍ ସାଙ୍ଗରେ। ଏଇଟା ଆସିବ ଟିକେ ରେଡ଼୍ କଲର୍ ଆସିବ, ସେଇଟା ଟିକେ ଚକୋଲେଟି କଲର୍ ଆସିବ। ଏଇଟା ବି ତାକୁ ବହୁତ ପସନ୍ଦ। ତ ଆପଣଙ୍କୁ ଆଉ ଗୋଟେ କଥା ଏଠି କହିବାକୁ ଚାହୁଁଛି ଯେ ଆପଣ ଯଦି ଛୁଆବେଳୁ ଆପଣ ପପିକୁ ଟ୍ରେନ୍ କରୁଛନ୍ତି ଦେନ୍ ସେ ଜଲ୍ଦି ଶିଖିଯିବ ଆଉ ଆପଣଙ୍କ କଥା ବି ମାନିବ। ଯଦି ବଡ଼ ହେଲା ପରେ ଯଦି ଆପଣ ତାକୁ ଟ୍ରେନ୍ କରୁଛନ୍ତି କଥା ଶୁଣିବ, ମାନିବ, କିନ୍ତୁ ଟିକେ ତାକୁ ଟାଇମ୍ ଲାଗିବ, କାରଣ ଛୁଆବେଳୁ ଶିଖାଉଛନ୍ତି ଆପଣଙ୍କ କଥା ବଢ଼ିଆ ଭାବରେ ମାନିବ ଆଉ ଆପଣଙ୍କ କଥା ବି ରଖିବ। ତେଣୁ ଟ୍ରେନ୍ କରିବା ପାଇଁ ଆପଣ ଗୋଟେ ସହଜ ଉପାୟ ହେଉଛି ଟ୍ରିଟ୍।
ଟ୍ରିଟ୍ ଦେଇକି ଆପଣ ତାକୁ ସହଜରେ ଟ୍ରେନ୍ କରିପାରିବେ, କାରଣ ନର୍ମାଲ କୁକୁରକୁ ଆପଣ ପ୍ରାୟ ଲୋକଙ୍କୁ ଶୁଣିଥିବେ ଯେ ଗୋଟେ ବାଡ଼ି ରଖିକି ବାଡ଼େଇକି ତାଙ୍କୁ ଟ୍ରେନ୍ କରନ୍ତି ଆଉ ତାଙ୍କୁ ଧମକେଇକି ଟ୍ରେନ୍ କରନ୍ତି। ସେମିତି ଜମା ବି କରନ୍ତୁ ନାହିଁ। ସିଏ ଡରିକି ମାନିବ ସତ, କିନ୍ତୁ ସେଇଟା ତାର ଭଲ ପାଇବା ଆଉ ରହିବନି। ସେ ଡରିକି ମାନିବ, ଆପଣ ନର୍ମାଲ କହିଲେ କେତେବେଳେ ବି ମାନିବନି ଆଉ ତାର ସିଏ ରାଗି ବି ହେଇଯାଇପାରନ୍ତି। ଆପଣ କେବେ ବାଡ଼ି ରଖିକି ବାଡ଼େଇକି ତାକୁ ଟ୍ରେନ୍ କରନ୍ତୁ ନାହିଁ। ଟ୍ରେନ୍ କରିବାର ସବୁଠୁ ବହୁତ ହି ସହଜ ଉପାୟ ହେଉଛି ଗୋଟେ ଟ୍ରିଟ୍। ଯେକୌଣସି ଟ୍ରିଟ୍ ବି ଆପଣ ଦେଇପାରିବେ, ଗୋଟେ ଛୋଟ ହଉ, ଛୋଟ ପ୍ୟାକେଟ୍ର ହଉ କି ବିସ୍କୁଟ୍ ଟାଇପ୍ର ହଉ, ଆପଣ ତାକୁ ଟ୍ରିଟ୍ ଦେବେ। ଆପଣ ଯେଉଁ ନର୍ମାଲ ଖାଇବା ବି ଯେମିତି ଦେଉଛନ୍ତି, ଯଦି କୌଣସି ଡଗ୍ ଫୁଡ଼୍ ବି ଦେଉଛନ୍ତି, ତାକୁ ବି ଟ୍ରିଟ୍ ହିସାବରେ ବ୍ୟବହାର କରିପାରିବେ। କିନ୍ତୁ ସେଇଟା ଏଇଟା ତାଙ୍କ ଇଣ୍ଟରେଷ୍ଟ ଏତେ ହେବନି, କାରଣ ସେଇ ଜିନିଷଟାକୁ ସେ କଣ୍ଟିନ୍ୟୁଅସ୍ ଖାଉଥାନ୍ତି। ତେବେ ଟ୍ରେନ୍ ପାଇଁକା ଆପଣ ୟୁଜ୍ କରନ୍ତୁ ଟ୍ରିଟ୍। ଟ୍ରିଟ୍ ଦେଖି ପ୍ରଥମେ ଆପଣ ଯଦି କହିବି, ଟ୍ରିଟ୍ଟି ଲୁଚେଇକି ରଖନ୍ତୁ। ତାକୁ ଯେଉଁ ବି କମାଣ୍ଡ ଦେଉଛନ୍ତି ତାକୁ ବୁଝାନ୍ତୁ ଯେ ସେଇଟା କେମିତି କରିବ, ତାକୁ ବୁଝାନ୍ତୁ। ତାପରେ ସେ ଟ୍ରିଟ୍ ଯେତେବେଳେ ସେ କମାଣ୍ଡଟା ଫୁଲଫିଲ୍ କରିଦେଉଛି, ତେବେ ଯଦି ଆପଣ କମାଣ୍ଡଟା ସେ ଶୁଣୁଛି, ତାକୁ ପ୍ରେସ୍ କରିକି ଗୁଡ୍ ବୟ କି ଆପଣ ତା ପିଠିକି ଥାପୁଡ଼େଇକି ସେଇ ଟ୍ରିଟ୍ଟି ଦେବେ। ଦେନ୍ ସେ ସେଇଟା ମନେ ରଖିବ ଯେ ମୁଁ ଏଇ ଜିନିଷଟା କଲା ଗୁଣ ମୋତେ ଟ୍ରିଟ୍ ମିଳୁଛି, ଏବଂ ସେଇ ଜିନିଷଟା ଆପଣ ଯେତେବେଳେ ବି କହିବେ ସେ ବାରମ୍ବାର ଶୁଣିବ। ତେବେ ଆଜିର ଭିଡ଼ିଓରେ ତ ଆପଣ ଦେଖିଲେ ତାର ସବୁ ଟ୍ରିଟ୍ କ'ଣ କ'ଣ ରହିଛି। ଆଉ ଆପଣ ପପିରୁ ଗୋଟେ ମାନେ ମୁଁ ବେସିକ୍ କହିଦେଲି ପପିକୁ କେମିତି ଛୋଟ, ମାନେ ଆପଣ ପପି ଯେତେବେଳେ ଛୁଆ ଥିବ ସେତେବେଳେ କେମିତି ଟ୍ରେନ୍ ତାକୁ କରିବେ ଆଉ ସହଜରେ କେମିତି ଟ୍ରେନ୍ କରିବେ। ତେବେ ଇଏ ତ ଆପଣ ଗୋଲୁକୁ ଦେଖିଲେ କେମିତି ହେଉଛି ଉତ୍ପାତ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ପେଟ୍ ଦୁନିଆକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଆଗକୁ ସବୁ ଆହୁରି ଆର ଯଦି କହିବା ଗ୍ରୁମିଂ ପାଇଁ ନେଇ ଆସିବି ଭିଡ଼ିଓ, ଆଉ ସେମିତିଆ ସବୁ ଭିଡ଼ିଓ ଦେଖିବା ପାଇଁ ବିଭିନ୍ନ ସବୁ ଭିଡ଼ିଓ ନେଇ ଆସିବି ଅଲଗା ଅଲଗା, ଖାଲି ନୁହଁ ଯେ ଆମର ପପି, ଅଲଗା ଅଲଗା ବି ପେଟ୍ ମାନଙ୍କ ଉପରେ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ସେଥିପାଇଁ ଆମ ଚ୍ୟାନେଲ ଓଡ଼ିଆ ପେଟ୍ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଏବଂ ଗୋଲୁ ଆପଣଙ୍କୁ କହିବ ବାଏ କହିଦେ, ବାଏ କହିଦେ, ବାଏ କହିଦେ। ଆଉ ଗୋଲୁ କହିଲା ବି ବାଏ। ମୁଁ ରହିଲି, ନମସ୍କାର।